ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାର ରୂପରେଖ ବଦଳି ଯାଇଛି। ଖାଲି ସେତିକି ନୁହେଁ, ଯେତେବେଳେ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ବି ଓଡ଼ିଶାରୁ, ରେଲୱେ ମିନିଷ୍ଟର ଓଡ଼ିଶାରୁ, RBI chief ମଧ୍ୟ ଓଡ଼ିଶାରୁ, NCB chief ଓଡ଼ିଶାରୁ, ଆର୍ମିର ଭାଇସ୍ ପ୍ରେସିଡେଣ୍ଟ ସେ ମଧ୍ୟ ଓଡ଼ିଶାରୁ, ଜଗତସିଂହପୁର ମାଟିରୁ। ଶେଷରେ ମହାମହିମ ରାଷ୍ଟ୍ରପତିଙ୍କୁ ବି ଦେଇଛି ଓଡ଼ିଶା। ତେବେ ବର୍ତ୍ତମାନ ଓଡ଼ିଶା ଆଉ ପଛୁଆ ରାଜ୍ୟ ହେଇକି ନାହିଁ, ମୁଖ୍ୟ ଭୂମିକାରେ ଅଭିନୟ କରୁଛି ବର୍ତ୍ତମାନ ଓଡ଼ିଶା। ତେବେ ଓଡ଼ିଶାବାସୀଙ୍କ ପାଇଁ ବର୍ତ୍ତମାନ ଗର୍ବର ବିଷୟ, ଭାଇ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ସାଙ୍ଗରେ, ଗୋଟିଏ ମିସାଲ କାୟମ କରିଛନ୍ତି ଯୁବ ସମାଜ ପାଇଁ। ତେବେ ଘୁରେଇକି କହିବାର ମୋର କିଛି ଆବଶ୍ୟକତା ନାହିଁ, ସିଧା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦୀଙ୍କର ଆସି ଫୋନ୍ ପହଞ୍ଚିଲା ସାମ୍ନାରେ। ଶୁଣନ୍ତୁ ଭାଇଙ୍କ ଠାରୁ। ଭାଇଙ୍କ ନାଁ ହେଉଛି ସିଲୁ ନାୟକ। ବର୍ତ୍ତମାନ ଆମେ ଯେଉଁଠି ବସିଛୁ, ଏଇଟା ହେଉଛି ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ଅନନ୍ତପୁର ଗାଁ। ଭାଇ ନିଜେ ଆରମ୍ଭ କରିଛନ୍ତି ନିଜର ବାଟାଲିୟନ। ସାଙ୍ଗେ ପଛପଟ ଦେଖିପାରୁଥିବେ ଦୃଶ୍ୟ। ଆପଣ ସ୍ୱାଗତ କରୁଛି। କ'ଣ ଏ ଷ୍ଟ୍ରଗଲ୍ ଷ୍ଟୋରି ଟିକେ ସେଟା କହିବେ। ତା ପୂର୍ବରୁ ଟିକେ ଜାଣିବାକୁ ଚାହିଁବି, ମହାମହିମ ପ୍ରାଇମ୍ ମିନିଷ୍ଟରଙ୍କର ଆସିଲା ଫୋନ୍, କ'ଣ କହିଲେ?
ତ ପ୍ରଥମ ବହୁତ ଖୁସି ଲାଗିଥିଲା। ଆଗରୁ ଜଣାଥିଲା, ବହୁତ ମିଡ଼ିଆ ଆସୁଥିଲେ।
ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଫୋନ୍ ଆସିଲା, ମନ ଭିତରେ କିଛି ଗୋଟେ ଉଦ୍ବେଗ ଭାବ ପଳେଇ ଆସିଥିବ ଯେ କି ଏତେ ବଡ଼ ହସ୍ତୀଙ୍କ ସହିତ କଥା ହେଉଛନ୍ତି।
ନିଶ୍ଚିନ୍ତ। ଯେତେବେଳେ ଗୋଟେ ବହୁତ ଖୁସି ଲାଗିଲା, କାହିଁକି ନା ଗୋଟେ ଛୋଟ ପଲ୍ଲୀରୁ ଯାଇକିରି ଦିଲ୍ଲୀରେ ଆମ କଥାଟା ପହଞ୍ଚି ପାରିଛି, ନିଶ୍ଚିନ୍ତ ଖୁସି ତ ଲାଗିବ। ଯିଏ ମନେ ସେ ହେଲେ ବି ବହୁତ ଖୁସି ଲାଗିବ। ସେଦିନ ମଧ୍ୟ ବହୁତ ଖୁସି ଲାଗିଥିଲା।
ତେବେ ଏଇ ଯେଉଁ ଗୋଟେ ନିଆରା ଜିନିଷ ଆପଣ କଲେ, ଯୁବକ ସମାଜମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ବହୁତ ବଡ଼ ଦୃଷ୍ଟାନ୍ତ ଆପଣ ପାଲଟି ଯାଇଛନ୍ତି। ଏଇ ଯେଉଁ ଅଭିନବ ଭାବନା କେମିତି ମନ ଭିତରେ ଆନ୍ଦୋଳିତ କଲା?
ନା, ମଣିଷ ଜୀବନରେ ତ କିଛି ନା କିଛି, ସମସ୍ତେ କିଛି ନା କିଛି କରିବାକୁ ସ୍ୱପ୍ନ ଦେଖନ୍ତି, କିନ୍ତୁ ତାକୁ କେବେ ସେ ସାକାର କରିପାରନ୍ତି, କାହିଁକି ନା ପାରିବାରିକ ସମସ୍ୟା ଆଉ ଘରର ଖୁସି ବହୁତ ବର୍ଡ଼ନ୍ ଥାଏ। ଜଣେ ଚାହିଁଲେ ବି, ଆପଣ ବି ଆପଣଙ୍କ ଜୀବନରେ ଭାବିଥିଲେ ନାଇଁ ମୁଁ ଗୋଟେ କିଛି ଜିନିଷ କରିବି, ଆପଣ ବି କରିପାରୁନଥିବେ, କାହିଁକି ନା ଆପଣଙ୍କର ବି ଗୋଟେ ସମସ୍ୟା ସାମ୍ନାକୁ ଆସିବ, ସେଥିପାଇଁ କରିପାରୁନଥିବେ।
କିଛି ନା କିଛି ସମସ୍ୟା ସାମ୍ନାକୁ ପଳେଇ ଆସେ।
କିନ୍ତୁ ଆମ ଲାଇଫରେ ଆମେ middle class family, middle class ମଧ୍ୟ କହିଲେ କିଛି ନୁହଁ, ଆମେ ପୁରା ପୋର୍ ଫ୍ୟାମିଲିର। ତଥାପି ଆମ ମଧ୍ୟରେ ଗୋଟେ ଛୋଟବେଳ ଗୋଟେ ଆନ୍ଦୋଳିତ ମନ ଭିତରେ ଥିଲା, ନାଇଁ କିଛି ଗୋଟେ ଦେଶ ପାଇଁ କିଛି କରିବା। ଦେଶ ପାଇଁ କିଛି କରିବା ତ ମୁଁ କେବେ ଭାବିନଥିଲି ସେତେ ଛୋଟବେଳ ଟାଇମ୍ରେ, କିନ୍ତୁ ମୋତେ ଗୋଟେ ଫିଲ୍ ହୁଏ ଯେତେବେଳେ ଯିଏ ଦୁଃଖରେ ମୁଁ ଯାଉ ଦେଖେ, ତ ଗୋଟେ ଫିଲ୍ ହୁଏ ନାଇଁ କିଛି କରିବି ତା ପାଇଁ। ମୋ ପକେଟରେ ପଛେ ଟଙ୍କା ନଥାଉ, କିନ୍ତୁ ମୋର ଫିଲ୍ ଗୋଟେ ଅଛି, ମୁଁ ଭାବେ ନାଇଁ କିଛି ଗୋଟେ କରିବାକୁ ପଡ଼ିବ। କିନ୍ତୁ ଆର୍ଥିକ ଦୃଷ୍ଟିରୁ ତ ଆମେ କରିପାରୁନୁ, କାହିଁକିନା ଆମେ ସେମିତିଆ ଘରେ ଜନ୍ମ ନେଇନୁ। କିନ୍ତୁ ତଥାପି ଗୋଟେ ଆଗ୍ରହ ଥିଲା ନାଇଁ କିଛି ଗୋଟେ କରିକି ଦେଖେଇବି। ମୁଁ ଯେତିକି ବି ପାରିଛି କରିଛି, ଏବେ ମୁଁ ସାଟିସ୍ଫାଏଡ଼୍ ଯାହା ବି କରିଛି।
ତେବେ ଦର୍ଶକ ବନ୍ଧୁ, ଭାଇ ବର୍ତ୍ତମାନ କହିଲେ ଯେ କି ମୁଁ ଯେତିକି ବି ପାରିଛି କରିଛି। ତେବେ ଭାଇଙ୍କ ବିଷୟରେ ମୁଁ ଟିକେ କହିଦେଉଛି। ଭାଇ ବର୍ତ୍ତମାନ ଗୋଟେ ନିଆରା କାମ ଷ୍ଟାର୍ଟ କରିଛନ୍ତି। ଖାଲି ଏବେ ନୁହେଁ, ପ୍ରାଇମ୍ ମିନିଷ୍ଟରଙ୍କ ସିନା ଫୋନ୍ ଆସିଲା ପରେ ଭାଇ ଟିକେ ପପୁଲାର ହେଲେ, କିନ୍ତୁ ଲଗାତାର ଆଜକୁ ଦୀର୍ଘ 5-6 ବର୍ଷ ହେଲା ଭାଇ ଏ ମିଶନରେ ଅଛନ୍ତି। ଗାଁ ଗହଳିରେ ଯେଉଁ ସବୁ ଯୁବକମାନେ ଅଛନ୍ତି, ସେମାନେ ଆର୍ମିରେ ପ୍ରିପାରେସନ୍ କରୁଛନ୍ତି। ତେବେ ସେମାନଙ୍କୁ ଭାଇ ଦେଉଛନ୍ତି ଟ୍ରେନିଂ, କାରଣ ଭାଇ ଅଲରେଡ଼ି ଟ୍ରେନିଂରେ ଆର୍ମିରେ ରହିସାରିଛନ୍ତି। ଆର୍ମିର ପ୍ରିନ୍ସିପଲ୍, ଆର୍ମିର ଯାହା କିଛି ରହିଛି ସେମାନଙ୍କର ଟ୍ରେନିଂ ପ୍ରୋସେସ୍ ଭାଇଙ୍କୁ ବେଶ ଜଣା। ତେବେ ସିଏ ଆରମ୍ଭ କଲେ ଗାଁରେ ରହିକି କେମିତି ଯୁବକମାନେ ଆର୍ମିରେ ସୁଯୋଗ ପାଇପାରିବେ, ତା ପାଇଁ ଦେଉଛନ୍ତି ଟ୍ରେନିଂ। ତେବେ ସମ୍ପୂର୍ଣ୍ଣ ନିଃଶୁଳ୍କ, କିଛି ଗୋଟେ ପଇସା କାହାଠାରୁ ନିଆଯାଉନି। ଏଠି ମୁଁ ନିଜେ ବୁଲିଲି, ମେସ୍ ବି ଦେଖିଲି। ତେବେ ମେସ୍ ବି ସେମାନେ ଗୋଟେ ଅଟୋ ପାଇଲଟ୍ ମୋଡ଼୍ରେ ଛାଡ଼ିଛନ୍ତି। ଏଥିରେ ଭାଇଙ୍କର କିଛି ଇଣ୍ଟରଫିୟରେନ୍ସ ନାହିଁ। ଆଉ ଟ୍ରେନିଂ ପ୍ରୋସେସ୍ ଚାଲିଛି, ସମ୍ପୂର୍ଣ୍ଣ ନିଃଶୁଳ୍କ ସେବା, କିଛି ବି 5 ପଇସା ଗୋଟେ ହେଲେ ନିଆଯାଉ ନାହିଁ ପ୍ରାର୍ଥୀମାନଙ୍କ ଠାରୁ। ତେବେ ଏଇ ଯେଉଁ ଜିନିଷ ଆପଣ କଲେ, ଏଇଟା କେତେ ବର୍ଷ ହେଲାଣି?
ଏଇଟା 2016 ମସିହାରୁ।
2016ରୁ କରୁଛନ୍ତି, ଆଜିକି ହେଲା 2022, ତ 6 ବର୍ଷ ହେଲା ଚାଲିଲାଣି। କ'ଣ କେମିତି କିଛି ଷ୍ଟ୍ରଗଲ୍ ଫେସ୍ କରିଛନ୍ତି ନା ସବୁ କିଛି ସରଳ ସରଳ ହେଇଗଲା?
ନାଇଁ, ବହୁତ ଷ୍ଟ୍ରଗଲ୍ ଫେସ୍ କରିଛୁ, କାହିଁକିନା ଏଇଟା ଆମର ଗାଉଁଲି ଏରିଆ। ସହର ଏରିଆ ହେଲେ ଏତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି, କାହିଁକିନା ଗାଉଁଲି ଏରିଆଙ୍କ ଲୋକଙ୍କ ଚିନ୍ତାଧାରା ଟିକେ ଅଲଗା। ଯଦି ଆପଣ କିଛି ଅଲଗା କରିବାକୁ ଚେଷ୍ଟା କରୁଛନ୍ତି ବି ଅଲଗା କରୁଛନ୍ତି, ସେମାନେ ଭାବିବେ ଗୋଟେ ଅଲଗା ଅର୍ଥରେ କିଛି ଇନକମ୍ କରୁଛି, କିଛି କ'ଣ କରୁଛି, ଇଏ କରୁଛି। ଏଇଟା ସବୁ ଆସିବା ସ୍ୱାଭାବିକ କଥା।
କିଛି ପଇସା କମଉଛି, କମର୍ସିଆଲ ବେନିଫିଟ୍ ନେଉଛି।
କମଉଛି ପିଲାଙ୍କୁ। ହଁ, ନିଶ୍ଚିତ। ଏବେ ମୋତେ ତ ମାନେ ଥାନାରେ ଏବେ ବି ତ ପିଟିସନ୍ ପଡ଼େ, ମୋତେ ବି ଥାନାରୁ ଫୋନ୍ ଆସେ, ଆପଣ ପିଲାଙ୍କୁ ଲୁଟୁଛନ୍ତି ବହୁତ। ମୋ ନାଁରେ ବି ପିଟିସନ୍ ପଡ଼େ। ଆଉ ତାପରେ ବି ତା ପରେ ପରେ ବି ଚାଲିଛି। ତିନିଥର ମୁଁ ବି ଗଭର୍ଣ୍ଣର ଆୱାର୍ଡ଼ ପାଇସାରିଛି। ସେମିତି ବି ଚାଲିଛି।
ଲାଷ୍ଟ ଟାଇମ୍ ଆପଣ ଗଭର୍ଣ୍ଣର ଆୱାର୍ଡ଼ ପାଇଥିଲେ।
ହଁ। ତ ତେଣୁକରି ମୋର ସେଥିରେ କୌଣସି ହତାଶ ହେବାର ନାହିଁ। ମୁଁ କୌଣସି ଦିନ ଚିନ୍ତିତ ନୁହଁ ନା ବ୍ୟଥିତ ନୁହଁ ଆ ପାଇଁ।
ନାଇଁ, ଆପଣ ଗୋଟେ ଭଲ କାମ କରୁଛନ୍ତି, ଯାହାକି ମାନେ ଆମର ଯୁବ ସମାଜମାନଙ୍କୁ ଗୋଟେ ଭଲ ରାସ୍ତା ଆପଣ ଦେଖୁଛନ୍ତି। ତାପରେ ବି ମାନେ ଲୋକମାନେ ଏଟାକୁ କାହିଁକି ବୁଝିପାରୁନାହାନ୍ତି? ଆପଣଙ୍କୁ ବର୍ତ୍ତମାନ ସପୋର୍ଟ ମିଳିବା କଥା, କିନ୍ତୁ ମୁଁ ଆପଣଙ୍କ ଠାରୁ ଯେଉଁ ଶୁଣୁଛି।
ନାଇଁ, ମୋତେ ଗୋଟେ ଜିନିଷ ଜୋସ୍ ଏଇଠୁ ମିଳେ, କାହିଁକିନା ଆମ ଦେଶରେ ଗାନ୍ଧୀ ଗୋପବନ୍ଧୁ ବି ଲୋକ ଛାଡ଼ୁନାହାନ୍ତି, ତ ଆମେ କ'ଣ ତାଙ୍କ ଉପରେ ସମାଲୋଚନା କରୁଛନ୍ତି, ତ ଆମେ କ'ଣ ତା ଉପରେ ସମାଲୋଚନାର ଶିକାର ହେବାକୁ ପଡ଼ିବ।
ସମାଲୋଚନା କରିଛନ୍ତି, ତ ଯେତେବେଳେ ସମାଲୋଚନାରେ ଆପଣ ଶିକାର ହୁଅନ୍ତି, ଟିକେ ମନ ଟିକେ ଭାଙ୍ଗି ଯାଉଥିବ?
କେବେ କେବେ ବି ଭାଙ୍ଗିନି।
କେମିତି?
କାହିଁକିନା ଆମେ ଜାଣିଛୁ ତା ପ୍ରୋସିଜର। ମୁଁ ବୟସରେ ବହୁତ କମ୍, କିନ୍ତୁ ବହୁତ ମ୍ୟାଚୁର। ମୁଁ ଭଲ ଭାବେ ଜାଣିଛି।
ଆପଣ କାମ ଆରମ୍ଭ କରିବା ପୂର୍ବରୁ ଜାଣିଥିଲେ ଯେ କି ଏଇଭଳି ଗୋଟେ ସମାଲୋଚନାର ମଧ୍ୟ ଶିକାର ହେବାକୁ ପଡ଼ିବ?
ନିଶ୍ଚିନ୍ତ। ଏବେ ବି ମୁଁ ଜାଣିଛି, ଏବେ ବି ଚାଲିଛି। ଏବେ ବି ଅବଶ୍ୟ କମିଯାଇଛି, କମିଯାଇଛି, କିନ୍ତୁ ଚାଲିଛି। ତା ପାଇଁ କୌଣସି ଟେନସନ୍ ମୋର ନାହିଁ।
ଆଚ୍ଛା, ମୋତେ ଖାଲି ଟିକେ କହିବେ, ମାନେ ପିଲାମାନଙ୍କ ଟ୍ରେନିଂ କ'ଣ କେମିତି ଆରମ୍ଭ ହୁଏ? ଗୋଟେ ପିଲା ଯେତେବେଳେ ଏଠିକି ଆସେ, ଅପ୍ ଟୁ ସିଲେକ୍ସନ୍ ହେବା ପର୍ଯ୍ୟନ୍ତ ପୁରା ପ୍ରୋସେସଟା ଟିକେ ବତେଇବେ।
ପ୍ରୋସିଜର ହେଉଛି ଏଇଆ ଯେ ଗୋଟେ ପିଲା ଯଦି ଆମର କଟକ ଭୁବନେଶ୍ୱର ବି କୋଚିଂ ଦିଆଯାଉଛି, ଗୋଟେ ପିଲା ଗାଁରୁ ଯାଇକି ଯେତେବେଳେ ସେଠି ରହିବ, ନିଶ୍ଚିନ୍ତ ଖାଇବା ପଢ଼ିବା ପାଇଁ ଆମର ବି ବହୁତ ପିଲା ଯାଉଛନ୍ତି ସିଭିଲ୍ ସର୍ଭିସ୍ କରିବା ପାଇଁ, ଯେଉଁମାନେ ଆମର CHL ହଉ, UPSC ହଉ, CGL ହଉ, SSC ହେଲା, ଯାହା ଯାଉଛନ୍ତି, ସେମାନଙ୍କର ପଢ଼ା ଫିସ୍ ସହିତ ଜଣେ ଘର ଭଡ଼ା, ଖାଇବା, ଏସବୁ ମେଣ୍ଟେନାନ୍ସ ହେଲା 8-10 ହଜାର ଟଙ୍କା ଏକ୍ସପେନ୍ସ ବି ହେଇଯାଉଛି ପଇସା।
UPSC, ହେଲା, ହଁ।
ତେଣୁକରି ଗୋଟେ ଗାଁ ଗହଳି ପିଲା କେମିତି ଏଠି ରହିକିରି ପ୍ରିପାରେସନ୍ ହେଇପାରିବ, ତାର ମୁଁ ଗୋଟେ ସିଡ୍ୟୁଲ୍ ପ୍ରସ୍ତୁତ ଅଛି। କ'ଣ, ମୁଁ ସକାଳ ସକାଳ ଟାଇମ୍ରେ ପିଲାଙ୍କୁ ଉଠେଇଲି, ଫିଜିକାଲ୍ କରାହେଲା, ଫ୍ରି ଅଫ୍ କଷ୍ଟରେ ସବୁ ଚାଲିଲା। ପିଲାଙ୍କ ଭିତରେ ଗୋଟେ କମ୍ବିନେସନ୍ କ'ଣ ଅଛି, ସବୁ ପିଲାଙ୍କର ସବୁ ଜିନିଷ ହୁଏନି। ପାଠ ପଢ଼ାରେ କାହାର ମ୍ୟାଥ୍ ଭଲ ହେଉଥିବ, ଆମେ ବି କ୍ଲାସ୍ରେ ପଢ଼ିଛୁ, କାହାର ସାଇନ୍ସ ଭଲ ହେଉଥିବ, କାହାର ଜିକେ ଭଲ ହେଇଥିବ। ତାଙ୍କ ଭିତରେ ଗୋଟେ ରଖିଦେବି ମୁଁ କ'ଣ ଯେ ଯାହାର ମ୍ୟାଥ୍ ଭଲ ହେଉଥିବ ସେ ମ୍ୟାଥ୍ ପିଲାଙ୍କୁ ପଢ଼େଇଲା।
ଆଚ୍ଛା, ମାନେ ଆପଣଙ୍କ ମାଇଣ୍ଡରେ ଗୋଟେ ଷ୍ଟ୍ରକ୍ଚର ହେଲା ଯେ କି ଏ ପିଲାର ମ୍ୟାଥ ଷ୍ଟ୍ରଙ୍ଗ ଅଛି, ପିଲା ଆର୍ଟସ ଷ୍ଟ୍ରଙ୍ଗ ଅଛି, ଏ ପିଲା ଫିଜିକ୍ସ ଷ୍ଟ୍ରଙ୍ଗ ଅଛି, କମର୍ସ ଷ୍ଟ୍ରଙ୍ଗ
ଷ୍ଟ୍ରଙ୍ଗ ଅଛି, ହଁ, ଇଏ ପିଲା ଏ ପିଲା ଆଉ 10 ଜଣଙ୍କୁ ଇଏ ପଢ଼େଇ ପାରିବ, କି ତାଙ୍କୁ ବତେଇ ପାରିବ, ନିଶ୍ଚିନ୍ତ।
ପଢ଼େଇ ପାରିବ ହେଲ୍ପ କରିପାରିବ।
ତ ସେଇ ହିସାବରେ ଗୋଟେ ପ୍ରୋସିଜର ଚାଲିଲା। ତାପରେ ଆଉ ଫିଜିକାଲର ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନଇ, କେମିତି ଗୋଟେ ପିଲାକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ କରିବାକୁ ପଡ଼ିବ, ମୁଁ ବି ସେ ଇଏ ନଇ। ତାପରେ ଆମର ବି ଜଣେ ଏବେ ଆମର ଏଇ ବାଟେଲିୟନର ପିଲା ଜଣେ ବହୁତ ଭଲ, ସେ ପୁରା ଆମର କମ୍ପିଟେଟିଭ୍ ଲାଇନ୍ର ପାଠପଢ଼ା ବହୁତ ବଢ଼ିଆ ପଢ଼ଉଛି, ଏବେ ବି ମଧ୍ୟ ଆସି ସେ ପଢ଼ଉଛି। ଏଇଭଳି ହିସାବରେ ଚାଲିଛି। ଆଉ ଗୋଟେ ପିଲା ମାନେ ଗରିବ ଘର ପିଲା ଚାହିଁଲେ ଏଠି ଆରାମସେ ଆସିକି ତାର ଯେଉଁ ବର୍ଡ଼ନ୍ ସାଜିଛି, ଯେଉଁ ଆର୍ଥିକ ବର୍ଡ଼ନଟା ଏଠି ରହିବନି, ଆରାମସେ ସେ ତାର ଆଚିଭମେଣ୍ଟ ପାଇପାରିବ। କିନ୍ତୁ ଯେଉଁ ପିଲା ଉଦ୍ଦେଶ୍ୟ ନେଇଯାଇଥିବ ଚାକିରି କରିବା ପାଇଁ, ଆଉ ଯଦି ସେଇଟା ତା ମୋଟିଭେସନ୍ ନଥିବ, ସେଇଟା ତାର ଜୋସ୍ ସେମିତିଆ ନଥିବ, ସେମିତିଆ ମୁଁ ଆଉ ଇଏ ଅନୁଷ୍ଠାନ ହେଉଛି ସେଇ ପିଲାମାନଙ୍କ ପାଇଁ ଯେଉଁମାନଙ୍କର ସ୍କୋପ୍ ନାହିଁ କିନ୍ତୁ ଆଶା ଅସୁମାରୀ। ତାଙ୍କୁ ମୁଁ ସବୁବେଳେ ସ୍କୋପ୍ ଦେବାକୁ ଚାହେଁ। ଆଉ ତାଙ୍କୁ ଯାହା ବି ପକେଟ୍ରେ ଯାହା ବି ଆମର 100 ଟଙ୍କା ଅଛି, 50 ଟଙ୍କା ଅଛି, ଖର୍ଚ୍ଚ କରିବା ନିଜ ପକେଟ୍ରୁ ମଧ୍ୟ ଦେଇ ମୁଁ ସେ ପିଲାମାନଙ୍କୁ ଏମିତି ବି ମେସ୍ ଖର୍ଚ୍ଚ ବି ଯଦି ପିଲାର ମୁଁ ଦେଖିବି ନାହିଁ ଜୋସ୍ ଅଛି, ତାକୁ ବର୍ଡ଼ନ୍ ଛାଡ଼ୁଛି, ମେସ୍ ଖର୍ଚ୍ଚ ବାହାରୁ ବି ଗୋଟେ ପିଲା ହେଉଛି, ସେ ବି ପକେଟ୍ରୁ ଦିଆହେବ, କୌଣସି ଟେନସନ୍ ନାହିଁ।
ଆଚ୍ଛା, ସେ ଖର୍ଚ୍ଚ ବି ଆପଣ ନିଜ ପକେଟରୁ ବହନ କରନ୍ତି?
ନିଶ୍ଚିନ୍ତ।
ଆଚ୍ଛା, ତ ଆପଣଙ୍କର ଏଠି ମାନେ ଡିସିପ୍ଲିନ୍ ଆକ୍ସନ୍ କ'ଣ କେମିତି?
ଡିସିପ୍ଲିନ୍ ତ ଆମର ପିଲା କେବେ ହେଲେ ଏଠି ଯାହା ଆମର ସବୁ ଗାଇଡ଼ଲାଇନ୍ ଅଛି, ଗୋଟେ ପିଲା ଆସିଲା ଭିତରେ।
ଆଚ୍ଛା, ଆପଣ ନିଜେ ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ ଟିକେ ସଂକ୍ଷେପରେ କହିବେ କ'ଣ କ'ଣ ରହିଛି ଗାଇଡ଼ଲାଇନ୍?
ନିଶ୍ଚିନ୍ତ। ଗାଇଡ଼ଲାଇନ୍ ଅଛି, ସକାଳୁ 5ଟାରୁ ଉଠିବାକୁ ପଡ଼ିବ ବାଧ୍ୟ।
ପଡ଼ିବ, ଠିକ୍ ଅଛି।
ତାପରେ ଏଠି ତାଙ୍କର ଯେଉଁମାନେ ସିନିୟର ଅଛନ୍ତି, ଯାହାଙ୍କୁ ମୁଁ ଦାୟିତ୍ୱ ଦେଇଛି, ସେ ଫଲିନ୍ କରେଇବେ, ତ ତାଙ୍କ କଥା ମାନି ଚଳିବାକୁ ପଡ଼ିବ। ତାପରେ ଗୋଟେ ଫଲିନ୍ ହୋଇ ଆମର ସେ ଫଲିନ୍ରୁ ତାପରେ ହେଉଛି ସେ ଫିଜିକାଲ୍ ଗ୍ରାଉଣ୍ଡକୁ ଯାଆନ୍ତି। ଏମିତି ଫଲିନ୍ ହେଲା ପରେ ତାପରେ ଫିଜିକାଲ୍ ଗ୍ରାଉଣ୍ଡ ଯାଏ, ଫିଜିକାଲରେ ସିନିୟରଙ୍କ କଥା ମାନିବେ। ତାପରେ ତାଙ୍କର ଫିଜିକାଲ୍ ସରିଗଲା ପରେ ପୁଣି ଫଲିନ୍ ହେବେ, ପୁଣି ଫଲିନ୍ ହେଇକିରି ତାଙ୍କର ଯିବେ। ତାପରେ ପୁଣି ସନ୍ଧ୍ୟା ବେଳକୁ ଫଲିନ୍ ହେବେ। ତ ଲାଷ୍ଟକୁ ଯେତେବେଳେ ପୁଣି ତାଙ୍କ ୱାର୍କଆଉଟ୍ ସରିଯିବ, ପୁଣି ଫଲିନ୍ ହେଇ ରାଷ୍ଟ୍ରୀୟ ବୋଲି ଯିବେ, ସାଙ୍ଗ ହେବ, ତାପରେ ଯିବେ। ତାପରେ ବର୍ତ୍ତମାନ ଏବେ ଏଠି ଯେଉଁମାନେ
ଏଇଟା ଆପଣ କହିଲେ ଗୋଟେ ଡେ ସିଡ୍ୟୁଲ୍ ଆପଣ ପ୍ରସ୍ତୁତ କରିଛନ୍ତି।
ପ୍ରତିଦିନ।
ଆଚ୍ଛା, ତାପରେ?
ତାପରେ ଏଠି ଯେଉଁମାନେ ରହିବେ ତାଙ୍କର ଏକ୍ସଟ୍ରା ରହୁଛି କ'ଣ, ଏ ରୁମ୍ର ରକ୍ଷଣାବେକ୍ଷଣ। ତାପରେ ଆମର ଡ୍ୟୁଟି, ଏଠି ଏ ପିଲା ଡ୍ୟୁଟି କରୁଛି, ଡ୍ୟୁଟି ପ୍ରତି 2 ଘଣ୍ଟାକୁ ଥରେ ରୋଟେସନ୍ ହେବ। ତାପରେ ରୋଷେଇ ସମସ୍ତଙ୍କର ସେମିତି ଚାଲିବ, ଅଲଗା ଅଲଗା ଟାଇମ୍ ଅଛି, 3 ଜଣ ଲେଖା ସବୁବେଳେ ପାର୍ଟିସନ୍, ଘର ଓଳିଆ, ଏମିତି ସବୁ ବହୁତ।
ଆଚ୍ଛା, ଗୋଟେ ଗ୍ରୁପ୍ କରିଦିଆଯାଇଛି ଆଉ ସେ ଗ୍ରୁପ୍ରେ ଜଣେ ଅଛନ୍ତି ଲିଡର, ଟିମ୍ ଲିଡର।
ସିଏ ଜଣେ ନାହିଁ, 2-3 ଜଣ ଅଛନ୍ତି, ସେମାନେ ଡ୍ୟୁଟି ସବୁବେଳେ ରୋଟେସନ୍ କରିବେ।
ତ ଏଥିରେ ଆପଣଙ୍କର କିଛି ଇନଭଲଭମେଣ୍ଟ ରହେ ନା କିଛି ରହେ?
ମୁଁ ଆ ଦେହରେ କିଛି ରଖେନି, କିନ୍ତୁ ଯଦି ଯୋଉଠି ଡିଷ୍ଟର୍ବ ହେବେ କି କାହାର କ'ଣ କମ୍ପ୍ଲେନ୍ ହେଲା, ଇନଡିସିପ୍ଲିନ୍ ହେଲେ ମୁଁ ତା ଦେହରେ ହସ୍ତକ୍ଷେପ।
ଆଚ୍ଛା, ସେଥିରେ ଆପଣ ହସ୍ତକ୍ଷେପ କରନ୍ତି। That means ଆପଣ ଗୋଟେ ଅଟୋ ପାଇଲଟ ମୋଡରେ ପକେଇଛନ୍ତି।
ନିଶ୍ଚିନ୍ତ।
ତାପରେ ଆଉ ଗୋଟେ ଜିନିଷ ମୁଁ ବି ଜାଣିଛି, ଯେଉଁମାନଙ୍କ ଲିଡରସିପ୍ ନେବାର ଦକ୍ଷତା ଅଛି, ମୁଁ ସେଇମାନଙ୍କୁ ଦିଏ। ପ୍ରାୟତଃ ମୋ କାନକୁ କମ୍ପ୍ଲେନ୍ ଆସେନି। ଯଦି ଆସିବ, ତାହେଲେ ତାକୁ ହ୍ୟାଣ୍ଡେଲ୍ ମୁଁ କରିଦେବି।
କ'ଣ ହ୍ୟାଣ୍ଡେଲ୍ କରନ୍ତି?
ନାଇଁ, ମୋ ଉପରୁ ପନିଶମେଣ୍ଟ ତ ବହୁତ, ମାନେ ପନିଶମେଣ୍ଟ ମୁଁ କାହାକୁ ଦେବାକୁ ମୋତେ ଭଲ ଲାଗେନି।
ପନିଶମେଣ୍ଟ କୋଉ type ର?
ମୁଁ ପନିଶମେଣ୍ଟ କାହାକୁ ଦେଇନି ନା ରାଗିକିରି କାହାକୁ ବି ଏଠୁ ଏତେ ଯେତେ ଇନଡିସିପ୍ଲିନ୍ ହେଲେ ମୁଁ ତାକୁ ବିଦା କରିନି, କାହିଁକିନା ମୁଁ ଜାଣିଛି କିଏ କେବେ ହେଉଛି ମୂଳରୁ ଖରାପ ହିଁ ଆସିନଥାଏ। ଏଠି ବି ମୋ କତିରେ ପିଲା ଅଛନ୍ତି ବି ନିଶା ଖାଉଥିଲେ, ବର୍ତ୍ତମାନ ବି ଛାଡ଼ି ଦେଇଛନ୍ତି। କିନ୍ତୁ ଅଲଗା କେଉଁଠି ନା ନିଶା ଖାଉଛି ସେ ଖରାପଟେ ସେ ନାହିଁ, ନିଶା ଖାଉଛି କିନ୍ତୁ ସେ ଆସିକିରି ମୁଁ ତାକୁ ଏଠୁ ପରିବର୍ତ୍ତନ କରିଦିଏ। ସେ ଦକ୍ଷତା ମୋ କତିରେ ଅଛି।
ତେବେ ଆପଣ ମାନେ ଏଟାକୁ ଭାବନ୍ତି ଯେ କି ମାନେ everyone should get second chance?
ନିଶ୍ଚିତ। ଖରାପ ପିଲାଙ୍କୁ, ଭଲ ପିଲାଙ୍କୁ ତ ସମସ୍ତେ ଭଲ କରିବେ, କିନ୍ତୁ ଖରାପ ପିଲାକୁ ଯଦି ଭଲ କରିପାରିଲ, ତାହେଲେ ସେଇଟା ହେଉଛି ଟ୍ୟାଲେଣ୍ଟ।
Good credit.
ସେଇଟା ହେଉଛି ଜିନିଷ। ମୁଁ ସେଇଟା କରିବାକୁ ଚେଷ୍ଟା କରେ, ଯେତେ ବି ଖରାପ ହେଉ। ବହୁତ ପିଲାଙ୍କୁ ବି ମାନେ ନିଶା ପାଣି ଖାଇ ତାଙ୍କ ଘରେ ବହୁତ ଟେନସନ୍ ହେଉଥିଲେ, ଇଏ ହେଉଥିଲେ, ସେ ଏବେ ଏଠି ଆସି ମାନେ ପୁଣି ସେମିତି ଗୋଟେ ଭଲ ପିଲା ହେଇ ରହି ଚାକିରି କରିକି ବି ଆଜିକା ଡେଟ୍ରେ ଯାଇଛନ୍ତି ଏଠୁ।
ଆଚ୍ଛା, ତ ଏଠି ଆପଣଙ୍କର ଟ୍ରେନିଂର ମାନେ କ'ଣ କ'ଣ ରହିଛି, ସବୁ ସ୍ତର କ'ଣ ରହିଛି?
ଆମର ସ୍ତର ବୁଝିପାରିଲି।
ମିନ୍ସ ଆମର ଆପଣଙ୍କର ଖାଲି ଫିଜିକାଲ ଟ୍ରେନିଂଟା ଦିଆ ହୁଏ?
ନାଇଁ, ଫିଜିକାଲ ରହୁଛି, ତାପରେ ରିଟିନ୍ ବି ରହୁଛି, ମେଡ଼ିକାଲ ବି ଯାହା ଯାହା ହବ ସେଇଟା ବତେଇ ଦିଆଯାଏ।
ବତେଇ ଦିଆଯାଉଛି।
ଆଜ୍ଞା।
ଆଚ୍ଛା, physical training and written also.
Written also.
ସେସବୁ ଦିଆଯାଏ।
ହଁ।
ଆପଣ ସବୁ ନିଜେ କଣ୍ଡକ୍ଟ କରନ୍ତି ନା ଆଉ କିଏ ବି ଅଛନ୍ତି ଆପଣଙ୍କ ସହିତ?
ନାଇଁ, କଣ୍ଡକ୍ଟ ତ ନିଜେ କରିହେବନି, ମୁଁ କରେଇ। ଫିଜିକାଲଟା ଦାୟିତ୍ୱଟା ମୁଁ ପୁରା ନେଇ। ଆଗରୁ ପଢ଼ାପଢ଼ି କରାଉଥିଲି, କିନ୍ତୁ ସମୟ ମୋତେ ହେଉନି, ତେଣୁକରି ମୁଁ ପିଲାଙ୍କ ଭିତରେ କରିଦେଇଛି। ତାପରେ ବାହାରୁ ବି ଆମର ପିଲା ଆସନ୍ତି, ଜଣେ ଦୁଇ ଜଣ ପଢ଼ଉଛନ୍ତି।
ଆଚ୍ଛା, ସେମାନେ ପଢ଼ଉଛନ୍ତି?
ହଁ।
ଓକେ, ଚଲୋ, ବହୁତ ବଢ଼ିଆ। ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏଇଟା ଟିକେ ଆପଣଙ୍କର ପର୍ସନାଲ୍ ଲାଇଫକୁ ଲିଙ୍କ କରୁଛି। ଯେତେବେଳେ ଆମେ ପ୍ରଫେସନ୍ରୁ ବାହାରି ଆସୁ, ତ କେହି କେହି ବିଜନେସ୍ ଷ୍ଟାର୍ଟ କରନ୍ତି, କେହି କେହି ଫ୍ୟାମିଲି ବିଜନେସ୍ରେ ଇନଭଲ୍ଭ ହୁଅନ୍ତି, କିନ୍ତୁ ଆପଣ ଗୋଟେ ନ୍ୟୁ ଡାଇରେକ୍ସନ୍ କ୍ରିଏଟ୍ କଲେ, ଏଇଟା କେମିତି କ'ଣ ପସିବଲ୍ ହେଇପାରିଲା?
ସେଇଟା ତ ସମସ୍ତ ଆଜିକା ଡେଟ୍ରେ ବି ମୁଁ ପକେଟ୍ ଖର୍ଚ୍ଚ ମୋ ଘରୁ ଆଣୁଛି।
ଘରୁ ଆଣୁଛନ୍ତି?
ମୁଁ ଏବେ ବି ଭାଇ ଆମର ବି ସରକାରୀ ଚାକିରି ନୁହଁ, ଡ୍ରାଇଭିଂ କରନ୍ତି। ଏବେ ବି ଆଜିକା ଡେଟ୍ରେ ବି ମୁଁ ମାଗିଲା ପୂର୍ବରୁ ମୋ କତିକି ପ୍ରତି ମାସରେ 2000 3000 ଟଙ୍କା ଆସେ। ସେ ଜାଣିଛନ୍ତି ସେତିକି, ସେ ଦରମା ପାଇବେ, ମୋ କତିକି ପଠେଇବେ, ଘର ଖର୍ଚ୍ଚ କରିବୁ ତୁ। କିନ୍ତୁ ମୁଁ କେବେ ମୋ ଉପରେ ମାନେ ଘରର ବହୁତ ସପୋର୍ଟିଂ ଅଛି ମୋ ଭାଇର, କାହିଁକିନା ଯଦି ମୋ ଭାଇ ମୋତେ ନ ଚାହିଁଥାନ୍ତା ତ ମୁଁ ବି ଯାହାହେଲେ ବି ସେଇ କମ୍ପାନୀ ଯାଇଥାନ୍ତି କି ସରକାରୀ ଚାକିରି କରିଥିଲେ ରହିଥାନ୍ତି, ଯାହା ବି ହେଲେ କରିଥାନ୍ତି। କିନ୍ତୁ ତାର ବହୁତ ସପୋର୍ଟ ଅଛି। ଯେମିତି ଗୋଟେ ଆମର ଗୋଟେ ଫିଲ୍ମ ହେଲେ ମୁଖ୍ୟ ହିରୋ ଯିଏ ହେଉଛି, ପ୍ରକୃତରେ ଦେଖିବାକୁ ଗଲେ ମୋ ଭାଇ, ତାପରେ ମୁଁ ପଛରେ, କାହିଁକିନା ସିଏ ନଥିଲେ ମୁଁ ତ ମୋ ବାପାଙ୍କ ଦେହ ଖରାପ, ମୁଁ ତ କେଉଁଠି ଇନକମ୍ କରି ମୋ ବାପାଙ୍କୁ ପୋଷିଥାନ୍ତି ନା।
ହୁଁ, ଠିକ କଥା। That means ଆପଣ ରିଏଲାଇଜ୍ କରୁଛନ୍ତି ଯେ କି ମାନେ ଆପଣଙ୍କ ପରିବାରର ସମ୍ପୂର୍ଣ୍ଣ ସମର୍ଥନ ଆପଣଙ୍କୁ ରହିଲା।
ନିଶ୍ଚିନ୍ତ।
ଅଲରେଡ଼ି ମାନେ ପାଖାପାଖି 6 ବର୍ଷ ଭିତରେ କେତେ ପିଲାଙ୍କୁ ଆପଣ ଟ୍ରେନ୍ କଲେଣି?
ବହୁତ ପିଲାଙ୍କୁ ଟ୍ରେନ୍ କରିଛି। ଏବେ ତ 2 ବର୍ଷ 3 ବର୍ଷ ଲାଗି କୋଭିଡ଼ ଯୋଗୁରୁ ପୋଷ୍ଟ ଫୋଷ୍ଟ ବାହାରୁନି।
କୋଭିଡ ଯୋଗୁରୁ disturb ହେଲା ସମସ୍ତେ।
ଛାଡ଼, ସେ ଫାଷ୍ଟ ଯେଉଁ 2-3 ବର୍ଷ ଭିତରେ 40-50 ପିଲା ଚାକିରି ପାଇଯାଇଛନ୍ତି। ଆଉ କିଛି ପିଲା ବି ଟ୍ରେଣ୍ଡ ହେଇକିରି ଧରାଯାଉ ବହୁତ କାହାର ପାରିବାରିକ ସମସ୍ୟା, ପୋଷ୍ଟ ରିକ୍ୱାରମେଣ୍ଟ ବାହାରୁନି, ପେସେନ୍ସ ଗୋଟେ ଦରକାର ନା ଆଧରେ। ତ ତାଙ୍କ ଘରୁ ପ୍ରେସର ପଇଲା, ପିଲା ବି ବହୁତ ଛାଡ଼ି ଦେଇଛନ୍ତି, ପଳେଇଛନ୍ତି କମ୍ପାନୀ ଫମ୍ପାନୀ, ତାଙ୍କ ଅଲଗା କାମ ସେକ୍ଟରରେ ଯାଇ କାମ କରୁଛନ୍ତି। କିନ୍ତୁ ଭଲ ସମ୍ପର୍କ ଅଛି ସମସ୍ତଙ୍କ ସହିତ। ମୁଁ ତାଙ୍କୁ ବି ସେଇଟା ଜୀବନ ମାନେ ନୁହଁ ଜଣେ ଖାଲି ଚାକିରି କରିଦେବ, ଯାହା ବି କରୁ, ଯେଉଁଠି ବି ରହୁ, ଯେଉଁ ସେକ୍ଟରରେ କାମ କରୁ, ସେ ବି ଦେଶ ପାଇଁ କାମ କରୁଛି। ଆଉ ଭଲରେ କାମ କରୁ, ଭଲ ମଣିଷଟେ ଖାଲି ହଉ, ଆଉ କିଛି ଦରକାର ନାହିଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତେବେ ଗୋଟେ କଥା ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି, ଆପଣଙ୍କର ଯେଉଁ ପାର୍ଟିସିପେଟ୍, ଯେଉଁ ପିଲାମାନେ ଏଠି ଆସନ୍ତି, ସମସ୍ତଙ୍କ ପାଇଁ ରୁଲ୍ ଗୋଟିଏ ରହିଛି?
ଏଠି ଯେତେ ଯେବେ ଯିଏ ବି ମୋ ସହିତ ପ୍ରାକ୍ଟିସ୍ କରୁଥିଲେ, ମୋ ସହିତ ଯିଏ ଦୌଡ଼ୁଥିଲେ, ଆପଣ ଯେଉଁ ଲାଷ୍ଟ ଫଟୋଟା ନେଲେ ସେଇଟା ମୋର ମାନେ ଇଣ୍ଟରଭ୍ୟୁ ଦେବା ବେଳର ଫଟୋ। ସେଇ ଫଟୋ ମୋ ସାଥିରେ ବି ଯେଉଁ ପିଲା ଥିଲେ, ସିଏ ବି ସେଇ ରୁଲ୍ ରେଗୁଲେସନରେ, ସେଇ ଡିସିପ୍ଲିନରେ ରହିବାକୁ ବାଧ୍ୟ, କାହିଁକିନା ମୁଁ କୌଣସି ପାତର ଅନ୍ତର କରେଇନି। ଆଉ ଏଇଟା ବି ମୋ ମୁହଁରୁ ଶୋଭା ପାଇବନି। ମୁଁ ଯେତେବେଳେ ନଥିବି, ଆସି ପିଲାଙ୍କୁ ପଚାରିକି ବୁଝିବେ।
That means rule for all.
All.
ଆଉ ଗୋଟେ ଜିନିଷ ମୁଁ ଟିକେ ଦେଖିପାରୁଛି ଯେ କି କ୍ୟାମେରା ପର୍ସନ୍ କହିବି ଟିକେ କ୍ୟାମେରା ସେପଟେ ଫୋକସ୍ କରିବେ, ଜଣେ ଭାଇ ସେ ଠିଆ ହେଇଛନ୍ତି, ସେଇଟା କ'ଣ ବୁଝିଲାନି, କାହିଁକି ଠିଆ ହେଇଛନ୍ତି?
ସେଇଟା ଆମର ପିଲା ଚାକିରି କରିସାରିଲା ପରେ ତାଙ୍କର ଡ୍ୟୁଟି ପଡ଼େ। କିନ୍ତୁ ଗୋଟେ ପିଲା ଯଦି ଗାଁ ଗହଳିରୁ ଯାଇଥିବ, ସେ ହଠାତ୍ ଗୋଟେ ଚାକିରି ପାଇଗଲା, ତା ଘରେ ତାର ରହିକିରି ପ୍ରିପାରେସନ୍ ହୋଇ ଦୌଡ଼ା ଦୌଡ଼ି କରି ଚାକିରି ପାଇଗଲା, ତାକୁ ଫାଷ୍ଟ ଫାଷ୍ଟ ତାକୁ ବହୁତ ବ୍ୟସ୍ତ ବିବ୍ରତ ଲାଗିବ। ଡେ ସାରା ଟ୍ରେନିଂ, ନାଇଟ୍ରେ 2 ଘଣ୍ଟା ଡ୍ୟୁଟି, ସେ ତା ମାଇଣ୍ଡ ପୁରା ଡିଷ୍ଟର୍ବ ହେଇଯିବ। ସେ ଚାହିଁବ ମୁଁ ଚାକିରି ଛାଡ଼ି ପଳେଇବି କି ତା ମାଇଣ୍ଡ ହଁ, ବହୁତ ସ୍ତରରେ ହଇ।
ହୁଏ ବି କେତେକ ସ୍ତରରେ।
ସେମାନେ ବହୁତ ପିଲା ବି ଟ୍ରେନିଂ ଛାଡ଼ି ଦିଅନ୍ତି।
ମାନେ ସେମାନେ ନ୍ୟୁଲି ଗୋଟେ ଡିସିପ୍ଲିନକୁ, ଏତେ ଟଫ୍ ଡିସିପ୍ଲିନକୁ ଆଡପ୍ଟ କରିବାରେ ବହୁତ ଟାଇମ୍ ଲାଗେ।
ନା। କଷ୍ଟ ହୁଏ।
It's very difficult, quite difficult.
ବହୁତ ଡିଫିକଲ୍ଟ। ତେଣୁକରି ଏଠୁ ଯେଉଁ ପିଲା ଯିବେ, ତାଙ୍କୁ କୌଣସି ବି ପ୍ରଭାବ ପଡ଼ିବନି।
ଏଠି କିଛି ପ୍ରୋବ୍ଲେମ ହୁଏ ନା, କାହିଁକିନା ସେମାନେ ଅଲରେଡ଼ି ଏଇ ଗୋଟେ ପ୍ଲାଟଫର୍ମରେ ନିଜକୁ ସେମାନେ ଆଡଜଷ୍ଟ କରିଦେଇଥାନ୍ତି।
ହଁ ହଁ
ତାପରେ ଯେତେବେଳେ ଏଇ ଜିନିଷ କରିଥାନ୍ତି, ସେଠି ସେମାନଙ୍କୁ ଲାଗେ ଏଇଟା ତ ମୋ ପାଇଁ ନୂଆ ନୁହେଁ।
ନୂଆ ନୁହେଁ।
ବଟ୍ ଯେଉଁମାନେ ନ୍ୟୁଲି, ମାନେ ଯେଉଁମାନେ ଇଣ୍ଡିଭିଜୁଆଲ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ଏଇଟା ବୋଧେ ଆଡପ୍ଟ କରିବାରେ ଟିକେ ଡିଫିକଲ୍ଟ।
ବହୁତ ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ।
ଆଚ୍ଛା, ଯେତେବେଳେ ଆପଣ ଏଟାକୁ ନିଜେ ଫେସ୍ କରିଛନ୍ତି, ତ ସେଥିପାଇଁ ଏଠି ଗୋଟେ ରୁଲ୍ ଆପଣ ଆଡପ୍ଟ କରିଛନ୍ତି।
ହଁ, ନିଶ୍ଚିନ୍ତ।
ଗ୍ରେଟ୍, ବହୁତ ବଢ଼ିଆ। ଯେତେ ତାରିଫ କଲେ ସତରେ ବହୁତ କମ୍। ସତରେ ଆପଣ ଓଡ଼ିଶାବାସୀଙ୍କ ପାଇଁ, ବିଶେଷ ଖାସ କରି ଯୁବ ସମାଜମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପକାଇଛନ୍ତି, ବହୁତ ବଡ଼ ଦୃଷ୍ଟାନ୍ତ ଆଜି ପାଲଟି ଆପଣ କ୍ରିଏଟ୍ କରିଛନ୍ତି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆଗକୁ ପ୍ଲାନିଂ କ'ଣ ଅଛି?
ପ୍ଲାନିଂରେ ମୁଁ ବିଶ୍ୱାସ ରଖେନି, ମୋର କାମରେ ବିଶ୍ୱାସ।
ବିଶ୍ୱାସ ରଖନ୍ତି?
ମୁଁ ସବୁବେଳେ କାମ ଉପରେ ଫୋକସ୍ କରେ, କାମ କରିବି।
Work.
କିନ୍ତୁ ମୁଁ ପ୍ଲାନିଂ ଯାହା ବି ମୁଁ ରଖେ, ମୁଁ କେବେ ସକ୍ସେସ୍ ହୁଏନି। ହଠାତ୍ ସଡନ୍ ମୋ ମାଇଣ୍ଡକି ଆସିବ, ଏଇଟା କରିବି, କରିବି। ପ୍ଲାନିଂରେ ମୁଁ କୌଣସି ଜିନିଷରେ ବିଶ୍ୱାସ କରେନି।
ଯୋଉଟା ହଠାତ୍ ମାଇଣ୍ଡକି ଆସେ, ସେଟା କରନ୍ତି।
ମାଇଣ୍ଡକି ଆସିଲେ ଏଇଟା କରିବା କଥା, କରିବି।
ଆଉ କେତେକ ସମୟରେ ହଠାତ୍ ଡିସିସନ୍ ଟିକେ ଓଲଟା ବି ପଡ଼ିଯାଏ?
ନିଶ୍ଚିନ୍ତ ଓଲଟା ପଡ଼େ, କିନ୍ତୁ ମୋ ପାଖରେ ମୁଁ ଗୋଟେ ଥାଏ ନା ଜଣ ଜଣଙ୍କ ସ୍ପେଶାଲ, ମୋର ସ୍ପେଶାଲ ହେଉଛି ମୁଁ ସଡନ୍ ଡିସିସନ୍।
ସଡନ୍ ଡିସିସନ୍ ଏବେ ବି?
ଏବେ ବି।
ଆଚ୍ଛା, ତ ସଡନ୍ ଡିସିସନ୍ ଯେତେବେଳେ ନିଅନ୍ତି, କିଛି ଜିନିଷ ଠିକ୍ ହୁଏ, କିଛି ଜିନିଷ ଭୁଲ ସାବ୍ୟସ୍ତ ହୁଏ। ତ ଆପଣ ଚାହାନ୍ତିନି ଯେ କି ସେ ଭୁଲଟା ଦୁବାରା ନ ହଉ, ତା ପାଇଁ ଗୋଟେ ହୋମୱାର୍କ ହଉ, ଏଇଟା ଚାହାନ୍ତିନି?
ନାଇଁ, ଆଗରୁ ତ ହେଉଥିଲା, କିନ୍ତୁ ସବୁ ଯେଉଁ ଜିନିଷ ମୁଁ ଜାଣିପାରିବି, ଯେଉଁ ଜିନିଷଟା ପ୍ରକୃତରେ ନେସେସରି ନାଇଁ, ଏ ଜିନିଷରେ କୌଣସି ଇଏ ପଡ଼ିବନି, ମୁଁ ଜାଣିପାରିବି।
ଆଚ୍ଛା, ତ ଏଠି ଆପଣ ଯେଉଁ ଷ୍ଟ୍ରକ୍ଚର ଠିଆ କରିଛନ୍ତି, ପାଖାପାଖି କେତେ ପିଲାଙ୍କର ରହିବାର ବନ୍ଦୋବସ୍ତ ଅଛି ଏଠି?
ଏଠି ଆରାଉଣ୍ଡ 30-40 ପିଲା ରହିପାରିବେ।
30-40 ପିଲା ଏଠି ରହିପାରିବେ।
ରହିପାରିବେ।
ଆଚ୍ଛା, ତ ଆପଣଙ୍କର ବର୍ତ୍ତମାନ ଷ୍ଟ୍ରେନ୍ଥ କେତେ?
ଷ୍ଟ୍ରେନ୍ଥ ଅଛନ୍ତି ତ 60 ଜଣ ପାଖାପାଖି।
60 ଜଣ। ତ ବାକି ପିଲା କେମିତି କ'ଣ ରୁହନ୍ତି?
ନାଇଁ, ବାକି ପିଲା କ'ଣ, ସେମାନେ ଯିବା ଆସିବା କରନ୍ତି, ମାନେ ଲୋକାଲ।
ସେମାନେ ନିଜର ଆରେଞ୍ଜମେଣ୍ଟ ନିଜେ କରନ୍ତି?
ନାଇଁ, ସେ ଲୋକାଲ ପିଲା।
ଆଚ୍ଛା, ଲୋକାଲ ପିଲା, ଜଣେ ପାଖାପାଖି ପିଲା।
ହଁ, ସେ ନା, ମେସ୍ ରହିଲା, ସେ ଆସିଲେ, ତାଙ୍କ କାମ କଲେ, ସକାଳ ସନ୍ଧ୍ୟାରେ ତାଙ୍କ ଘରକୁ ଗଲେ।
ତାଙ୍କର ଏଠି ମେସ୍ ରହିବାର ଆବଶ୍ୟକତା
କି ଯେତେବେଳେ ଦିନ ଟାଇମରେ 11ଟା ହଉ, 3ଟା ହଉ, କ୍ଲାସ୍ ଅଛି, ଆସିଲେ, ପାଠ ପଢ଼ା କ୍ଲାସ୍ କଲେ, ପଳେଇଲେ।
ପଳେଇଲେ, ଘରକୁ। ହୁଁ ହୁଁ ହୁଁ
କିନ୍ତୁ ଯେଉଁମାନେ ବାହାର ପିଲା, ସେଇମାନଙ୍କୁ ହିଁ ସ୍କୋପ୍ ଦିଆଯାଏ ରହିବା ପାଇଁ, ପାଖ ପିଲାଙ୍କୁ ଦିଆଯାଏନି।
ତେଣୁ ସେଥିପାଇଁ ଯେଉଁମାନଙ୍କର ଏଠି ରହିବାକୁ ଚାହାନ୍ତି, ପାଖାପାଖି 40 ପିଲାଙ୍କର ଏଠି ରହିବାର ଫାସିଲିଟିଜ୍ ଅଛି।
ଆଜ୍ଞା।
ଆଚ୍ଛା, କିଛି ବି ଇନଡିସିପ୍ଲିନାରୀ ଆକ୍ଟିଭିଟି ସପୋଜ ହେଲା, ସେମାନଙ୍କୁ କିଛି ପନିଶମେଣ୍ଟ ଦିଆଯାଏ ଏଠି?
ପନିଶମେଣ୍ଟ ଦିଆଯାଏ। ପନିଶମେଣ୍ଟ ଦିଆଯାଏ କ'ଣ, ଗାର୍ଡ଼ିଆନକୁ।
କାରଣ ଆର୍ମିରେ ତ ପୁରା ପନିଶମେଣ୍ଟ ଥାଏ, ଆପଣ ଯାହା ବି ଆପଣ ଦେଖିବେ।
ନାଇଁ, ଆମେ ତ ଏତେ ଷ୍ଟ୍ରିକ୍ଟଲି ପନିଶମେଣ୍ଟ ନେଇପାରିବୁନୁ, ମୋତେ ବି ଠିକ୍ ଲାଗେନି। ପନିଶମେଣ୍ଟ ମୁଁ ଏତେ ଷ୍ଟ୍ରିକ୍ଟଲି ନିଏନି। ଯେଉଁ ବି ମୁଁ ମୋ ମୁହଁ ଦେଖିଲେ ପିଲା ଡରିଯାଆନ୍ତି। ମୋତେ ମାନେ ମାରିବାକୁ କି କହିବାକୁ କି କରିବାକୁ ମୋତେ ସେଇଟା ଲାଗେନି। ମୋ ମୁହଁଟା ସେମିତିଆ। ମୁଁ ମୋ ମୁହଁଟା ଯିଏ ଦେଖିବ ସେ ହସିବ, ଆଉ ମୋ ମୁହଁଟା ଯେ ମୁଁ ଯଦି ରାଗି ଯାଇଥିବି, ତ ମୋ ମୁହଁ ଦେଖିଲେ ଜଣେ ଡରିଯିବ।
କ'ଣ ଅଛି ସେ ମୁହଁରେ?
ମୁଁ ଯିଏ ଯେ ଫିଲ୍ କରିଥାଏ, ପିଲାଙ୍କୁ ପଚାରିବେ ସିଏ କ'ଣ ଫିଲ୍ କରିଥାଏ। ସବୁଠୁ ମୁଁ ବହୁତ ବଢ଼ିଆ, ଆଉ ଏତେ ପିଲାଙ୍କୁ ହସାଇ ସେ କେହି ହସେଇବେନି, କିନ୍ତୁ ମୋ ମୁହଁଟା ଦେଖିଲେ ବି ସେ ଡରିଯାଆନ୍ତି ଗୋଟେ ଗୋଟେ ଟାଇମ୍।
ଆଚ୍ଛା, ଚଲୋ, ବହୁତ ବଢ଼ିଆ।
ତା ମାନେ ନୁହେଁ ଯେ ପିଲାଙ୍କୁ ମୁଁ ଡରାଏ। ପିଲା ହେଉଛି ଫ୍ରେଣ୍ଡ। ଯାହାକୁ ବି ପଚାରିଦେବ ମୁଁ କେମିତିଆ, ସେ କହିବ ନାଇଁ, ସାଙ୍ଗ ଦେଖରେ। ବିହେଭିୟର ମୋର ସମସ୍ତଙ୍କ ସାଙ୍ଗେ ସାଙ୍ଗ ଦେଖରେ।
ଆଚ୍ଛା, ଯେଉଁ ପିଲାମାନେ ଏଠି ସକ୍ସେସ୍ ହୁଅନ୍ତି, ସେମାନେ ପୁଣି ଏଠି ଗଲା ପରେ ଫୋନ୍ କରନ୍ତି, ଆପଣଙ୍କୁ ଶ୍ରେୟ ଦିଅନ୍ତି ନା ଦିଅନ୍ତିନି?
ନାଇଁ, ଶ୍ରେୟ ତ ମୁଁ କାହାଠାରୁ ଚାହେଁନି। ସେକେଣ୍ଡ ଜିନିଷ ହେଉଛି, ଯିଏ ଏଠୁ ଚାକିରି ପାଇଁ ଯାଆନ୍ତି ଭାରି, ମୁଁ କାହାକୁ ମୋ ତରଫରୁ ଗୋଟେ ବି କଲ୍ କରେନି।
କଲ୍ କରନ୍ତି ନାହିଁ?
ନା, ମୋର ସେଇଟା ଗୋଟେ ଖାସିୟତ।
ଏଇଟା କାହିଁକି?
ସେଇଟା ମୋର ଗୋଟେ ଖାସିୟତ।
ମାନେ କାହିଁକି ଖାସିୟତ?
ମୁଁ ଯଦି ଆପଣ କାହା ପାଇଁ କିଛି କରୁଛନ୍ତି, ଏକ୍ସପେକ୍ଟେସନ୍ ରଖିବା ଭୁଲ। ତାପରେ ସେକେଣ୍ଡ ଜିନିଷ ହେଉଛି, ଯଦି ଜଣେ ତମେ ଜଣଙ୍କ ପାଇଁ କଲ, ଯଦି ଜଣେ ତମକୁ ମନେ ନ ରଖୁଛି, ତାହେଲେ ତାକୁ ତମେ ମନେ ରଖିବା ବି ଭୁଲ। ଏଇଟା ମୋ ଆଇଡ଼ିଓଲୋଜି। ତେଣୁକରି ମୁଁ କାହାକୁ କଲ୍ କରେନି।
ସେଥିପାଇଁ କାହାକୁ କଲ୍ କରନ୍ତି?
ନା, ଆଉ ଯିଏ ତାଙ୍କ ତରଫରୁ କଲ୍ କଲେ ବହୁତ ବଢ଼ିଆ, ହଁ, ଭଲ ସମ୍ପର୍କ କରନ୍ତି।
ସେମାନେ call କରନ୍ତି?
କିଛି ପିଲା କରନ୍ତି, କିଛି ପିଲା ଦୂରେଇ ଯାଆନ୍ତି, ସେଥିରେ କିଛି କହିହେବନି।
ଆଚ୍ଛା, ବହୁତ ବଡ଼ ଗୋଟେ ଭଲ କାମ ବି ଆପଣ କରୁଛନ୍ତି, ଗୋଟେ ମିସାଲ କାୟମ କରୁଛନ୍ତି। ରାଜ୍ୟ ସରକାର ବା ସେଭଳି ସରକାରୀ ସ୍ତରରୁ କିଛି ସହାୟତା ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିଛି ନା ମିଳିନି?
ନାଇଁ, ସରକାରୀ ସ୍ତରରୁ କୌଣସି ସୁବିଧା ଗୋଟେ ଟଙ୍କାରେ ମିଳିନି।
ଏଇ ଯେଉଁ ଷ୍ଟ୍ରକ୍ଚର ଆପଣ ଠିଆ କରିଛନ୍ତି, ଏଇ ଯେଉଁ ଡେଭଲପମେଣ୍ଟ କରୁଛନ୍ତି, ଏସବୁ କେମିତି କ'ଣ ମାନେ?
ଏଇ ପିଲାମାନେ ଦେଇଛନ୍ତି।
ପିଲାମାନେ ଡୋନେଟ୍ କରନ୍ତି?
ଡୋନେଟ୍ କରୁଛନ୍ତି। ଯେଉଁମାନେ ଚାକିରି କରୁଛନ୍ତି, କିଏ 500 ହଜାର ଦେଇଛନ୍ତି। ତାପରେ ମୁଁ ମୋ ପକେଟ୍ ଖର୍ଚ୍ଚ ଦେଇଛି, ଏ ପିଲାମାନେ ବି 150 ଦେଇଛନ୍ତି। ଏମିତି ଚାଲିଛି।
ସମସ୍ତଙ୍କର ସହାୟତା ରାଶି ବଳରେ?
ସମସ୍ତଙ୍କ କଣ୍ଟ୍ରିବ୍ୟୁସନ ଅଛି, ମାନେ ଏମିତି ନାହିଁ ଯେ ଜଣେ ନିଶ୍ଚିନ୍ତ।
କଣ୍ଟ୍ରିବ୍ୟୁସନ ବଳରେ ଗୋଟେ ଷ୍ଟ୍ରକ୍ଚର ଠିଆ ହେଇପାରିଛି। ଆଚ୍ଛା, ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ। ବର୍ତ୍ତମାନ ସରକାରଙ୍କର ଯେଉଁ ଯୋଜନା ସେ ଆଣିଛନ୍ତି, ଅଗ୍ନିପଥ ଯୋଜନା ବିଷୟରେ ମୁଁ କହୁଛି, ଯେଉଁ ଅଭିନବ ପ୍ରୟାସ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଏଇଟାକୁ ଆପଣ କିଭଳି ଦେଖୁଛନ୍ତି?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମକସଦ କ'ଣ ଥିବ ଆମେ ତ ଜାଣିନୁ। ଯେଉଁମାନେ ଉପରେ ରହିଛନ୍ତି ସେମାନେ ଜାଣିଥିବେ, ଯେଉଁମାନେ ବିଶେଷଜ୍ଞ ସେମାନେ ଜାଣିଥିବେ। ଆମେ ଆର ନେଗେଟିଭ୍ ବି ବହୁତ ଜିନିଷ ଅଛି, ପଜିଟିଭ୍ ବି ବହୁତ ଜିନିଷ ଅଛି। ସରକାର କ'ଣ ଦୃଷ୍ଟିରେ ରଖିକି କରୁଛନ୍ତି, ସେଇଟା ମୁଁ କହିପାରିବିନି। ଆଉ ନେଗେଟିଭ୍ ଅଛି ଯଦିଓ ଗୋଟେ ସାଧାରଣ ଯୁବକ ଉପରେ ଯିଏ ଚାକିରିକି ନ ଯାଇଛି, ଯାହା ମନରେ ଦେଶର ଗୋଟେ ଭାବନା କ୍ରିଏଟ୍ ନ ହେଇଛି, ମୁଁ ଯାହା ଫିଲ୍ କରୁଛି, କ୍ରିଏଟ୍ ନ ହେଇଛି, ସେ ଜଣେ ଚାହୁଁଛି ଜବ୍ କରେ।
କ'ଣ ନେଗେଟିଭ୍ କ'ଣ ଅଛି? ଦେଶଭକ୍ତିର ଭାବନା କ୍ରିଏଟ୍ ନ
ଏଇଠି ବହୁତ ପିଲା ଅଛନ୍ତି, ମୁଁ ଦେଖିଲି କିଛି ପିଲା ହଁ ଠିକ୍ ଅଛି, ଯାହା ତ ହେଲା ହେଲା, ଆମେ ପ୍ରାକ୍ଟିସ୍ କରିବା, ଇଣ୍ଟରଭ୍ୟୁ ଦେବା। ଆଉ କିଛି ପିଲା ଅଛନ୍ତି ଜୋରସୋର ପ୍ରାକ୍ଟିସ୍ କରୁଥିଲେ ଆର୍ମିରେ ଯିବାକୁ, ତାଙ୍କର ହଠାତ୍ ଗୋଟେ ମାନେ ମାଇଣ୍ଡ ଚେଞ୍ଜ ହେଇଯାଇଛି, 4 ବର୍ଷ ଚାକିରି ଗୋଟେ ଦିମାଗ ଉପରେ ଅସର ଗୋଟେ ପଡ଼ିଛି। ଆଉ କିଛି ପିଲା ନାଇଁ, ମୁଁ ବି ପିଲାଙ୍କୁ ବହୁତ ବୁଝେଇଛି, ଆଜି ସରକାର କହିଛନ୍ତି, କାଲି କ'ଣ ବି କରିପାରନ୍ତି। ତାପରେ ସେକେଣ୍ଡ ଜିନିଷ, ଯଦି ବି ତମେ ଦେଶ ପାଇଁ କାମ କରିବାକୁ ଚାହୁଁଛ, 4 ବର୍ଷ କର, କ'ଣ ଅସୁବିଧା ଅଛି? ଦେଶ କାମ କରିବାର ଅଛି, ମୁଁ 4 ବର୍ଷ କରିବି, କ'ଣ ଅଛି ଅସୁବିଧା?
ବର୍ଷଟେ ବି କରିବି।
ବର୍ଷଟେ ବି ହେଲେ ବର୍ଷଟେ କରିବି, ଯଦି ଜମା ନ ହେବ ବି ଦେଶ କାମ କରିବି, କ'ଣ ଅଛି? ଦେଶ ପାଇଁ କ'ଣ କରିହେବନି? ଜଣେ ଯିଏ ଚାହିଁବ ଦେଶ ପାଇଁ ଖାଲି ଚାକିରିରେ ଯାଇ କରିବ ଯିଏ, ସେ ଭୁଲ ଧାରଣା। ଜଣେ ରହିକିରି ଆରାମସେ ଦେଶ ପାଇଁ କାମ କରିପାରିବ।
ଯେତେବେଳେ ସରକାର ଏଇଟା ଆନାଉନ୍ସ କଲେ, ବିଭିନ୍ନ ସ୍ତରରୁ ଟିକେ ଅସନ୍ତୋଷର ମାହୋଲ କ୍ରିଏଟ୍ ହେଇଥିଲା। ଆପଣଙ୍କ ନଜରରେ ସେଟା କ'ଣ?
ଆମ ନଜରରେ ଅସନ୍ତୋଷ କୌଣସି ଆମେ କେଉଁଠି ପ୍ରଦର୍ଶନ କରିନଥିଲୁ ନା କେଉଁଠି ବି ଆମେ ଅସନ୍ତୋଷର ପ୍ରତିବାଦ କରିନଥିଲୁ। କିନ୍ତୁ ଗୋଟାଏ ଜିନିଷ ମୋ ମନରେ ବହୁତ ଦୁଃଖ ହେଇଥିଲା, ହଠାତ୍ 10 ଜଣ ପିଲା ମୋର ଥିଲେ, କ୍ୟାନସେଲେସନ୍ ହେଇଗଲା। ମାନେ ସେମାନେ ଫିଜିକାଲ କରିସାରିଥିଲେ, ମେଡ଼ିକାଲ କ୍ୱାଲିଫାଏ କରିସାରିଥିଲେ, ଦେଢ଼ ବର୍ଷ ଯାଏ ପଢ଼ିଥିଲେ, ମାନେ ଖାଲି ତାଙ୍କ ଲାଷ୍ଟ ଏଣ୍ଟ୍ରାନ୍ସଟା ଥିଲା, ପରୀକ୍ଷା ଦେଇ ଦେଇଥିଲେ ଚାକିରି ପାଇଯାଇଥାନ୍ତେ। କିନ୍ତୁ ସେ 10ଟା ପିଲାଙ୍କର କ୍ୟାନସେଲେସନ୍ ହେଇଗଲା। ସେଇଟା ଅଧିକ ଦୁଃଖ ଲାଗିଲା ଏଥିପାଇଁ, ଦେଢ଼ ବର୍ଷ ତ ବର୍ବାଦ। ତାପରେ ସିଏ ଆଶା, ବହୁତ ଆଶା, ତାଙ୍କ ଫ୍ୟାମିଲି ବି ବହୁତ ଆଶା ନେଇଥିଲେ, ମୋ ପୁଅ ଶେଷ ଯାଏ ଯାଇଛି, ପାଇଯିବ ଚାକିରି।
ବୋଧ ପାଇଯିବ।
ସେଇଟା ଯଦି ସରକାର କରିଦେଇଥାନ୍ତେ ଏକ୍ଜାମଟା, ତାପର ଏବେ ଯେଉଁ ପିଢ଼ି ଚଲେଇଥାନ୍ତେ, ବହୁତ ଭଲ ହେଇଥାନ୍ତା।
ମାନେ ଆପଣଙ୍କ କଥା କହିବା କଥା ଯେ କି ପ୍ରଥମେ ଏକ୍ଜାମଟା କଣ୍ଡକ୍ଟ କରିଥାନ୍ତେ, ତାପରେ ଏ ପ୍ରୋସେସଟା ଫଲୋ କରିଥାନ୍ତେ 6 ମାସ ପରେ।
conduct କରିଦେ। ଯେହେତୁ ଗୋଟେ ଇଣ୍ଟରଭ୍ୟୁ ଯାଇ ଶେଷ ପର୍ଯ୍ୟାୟରେ ଅଛି, କିନ୍ତୁ ସେ ପିଲାଙ୍କୁ କାହିଁକିନା ସ୍କୋପ ମିଳିଲା ନାହିଁ, ଡାଇରେକ୍ଟ ତାଙ୍କୁ କ୍ୟାନସେଲେସନ୍ କରାଗଲା।
ସ୍କୋପ ମିଳିଲା ନାହିଁ।
ବହୁତ ପିଲାଙ୍କର ମନୋବଳ ଭାଙ୍ଗିଗଲା, ବହୁତ ପିଲା। ତାପରେ ଯେଉଁ ପିଲା 2 ବର୍ଷ ଦେଢ଼ ବର୍ଷ ହେଲା ଦୌଡ଼ା ଛାଡ଼ି ଦେଇଛି, ଖାଲି ପାଠ ପଢ଼ିଛି, ତାକୁ ପୁଣି ଅଗ୍ନିପଥରୁ ମାନେ ଦୌଡ଼ିକିରି ପୁଣି ଫିଟନେସ୍ ଆଣିକିରି କଲାବେଳେ ବହୁତ କଷ୍ଟ ହେବ। ଆପଣ ମାନେ ପତଳା ଅଛନ୍ତି, ଠିକ୍ ଅଛନ୍ତି, ଆପଣ ଯଦି କୁହାହବ 10 କିଲୋ ଓଜନ କମା, ବହୁତ କଷ୍ଟ କରିପାରିବେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଶେଷରେ ଲାଷ୍ଟ ପ୍ରଶ୍ନ, ତାପରେ ଭିଡ଼ିଓ ମୁଁ ଷ୍ଟପ୍ କରିବି। କ'ଣ ରହିଛି ଆପଣଙ୍କର, ଓଡ଼ିଶାର ଯୁବ ସମାଜକୁ କ'ଣ ବାର୍ତ୍ତା ଦେବେ?
ମୁଁ ତ ଗୋଟେ କଥା କହିବି, ମାନେ ଦେଶ ସେବା କରିବାକୁ ଖାଲି ଆର୍ମି କି ପୋଲିସରେ ଯିବି, ଏଇଟା ପୁରା ଭୁଲ ଧାରଣା। ଆପଣ ଯେଉଁଠି ବି ଘରେ ବି ରହିକିରି ଚାହିଁଲେ ବି କୌଣସି ଚାଷ କରନ୍ତୁ, କୌଣସି ଫାର୍ମିଂ ଲାଇନ୍ କରନ୍ତୁ, ଯାହା ବି କରୁଛନ୍ତି ଦେଶର କାମ କରୁଛନ୍ତି। କାହିଁକିନା ଆର୍ଥିକରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି କି ଯାହା, ସେଇଟା ବି ଦେଶର କାମରେ ଯାଉଛି। ତମେ ଯାହା ବି କରୁଛ ଜିଜାନ ଲଗେଇ କର। ଯୁବ ସମାଜ ପାଇଁ ମୁଁ କହୁଛି, ଯାହା ବି କରୁଛ, ଯେଉଁ ଜିନିଷ କରୁଛ, ଯେଉଁ ଜିନିଷଟା ତମେ କରିବାକୁ ଇଚ୍ଛା କରୁଛ, ତା ପୁରା ଜିଜାନ ଦେଇ କର। ଆଉ ଯଦି ଚାହୁଁନ ନାଇଁ, ଦେଖିବା କରୁଛି ତ ହବ, ହେଲେ ହେବ, ନହେଲେ ଆଉ ଗୋଟେ ରାସ୍ତା ଅଛି, ଏ ଜିନିଷ ଯଦି ଭାବୁଛ, ଟୋଟାଲି କାମରୁ ଓହରି ଯାଅ, ଅଲଗା କାମ ଦେଖ।
ତେବେ ଯେଉଁ ଦର୍ଶକ ବନ୍ଧୁମାନେ, ଯେଉଁ ଭାଇମାନେ ଆମର ଏଇ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଯଦି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚାହାନ୍ତି, ପୁରା ପ୍ରୋସେସଟା କ'ଣ?
ପହଞ୍ଚିବାକୁ ଯିଏ ଚାହିଁବେ, ସେ ତାଙ୍କ ଗାର୍ଡ଼ିଆନକୁ ଧରି ଆସିବେ। ଆଗ ଏଠି ଆସିକି ଦେଖିବେ, ଏ ବାତାବରଣ, ଏନଭାଇରନମେଣ୍ଟାଲ ଦେଖିବେ, ଯଦି ସେ ଆଟାଚମେଣ୍ଟ ହେଇପାରିବେ। ମୁଁ ତ ଯେଉଁମାନେ ହଁ, ଆଡ଼ଜଷ୍ଟ କରିପାରିଲେ ରହିପାରିବେ, କିଛି ନାହିଁ।
ସେ ଆଡ଼ଜଷ୍ଟ କରିପାରିବେ?
ଆମର ଗୋଟେ ଫର୍ମ ଅଛି, ତାଙ୍କ ଗାର୍ଡ଼ିଆନ ସିଗ୍ନେଚର କରିବେ, କିଛି ଫର୍ମାଲିଟି ତା ଗାଇଡ଼ଲାଇନ୍ ଲେଖା ଅଛି, ସିଗ୍ନେଚର କରିବେ, ଆଡ଼ମିସନ୍ କରି ରହିପାରିବେ।
ଆଚ୍ଛା, ସେମାନେ ଆଡ଼ମିସନ୍ କରିପାରିବେ?
ଆଜ୍ଞା।
ତ ଆଡ଼ମିସନ୍ ଫିସ୍ କିଛି?
Admission fees free of cost. ସେମାନେ ତା ଦେହରେ ଫର୍ମ ପଢ଼ିକିରି ସିଗ୍ନେଚର କରିବେ।
Free of cost, କିଛି ବି ଆଚ୍ଛା, ଫର୍ମ ଅଲରେଡ଼ି ଲେଖା ବି ଅଛି?
ଲେଖା ମେନସନ୍।
ମେନସନ୍ ହେଇଛି? ଆଡ଼ମିସନ୍ ଫର୍ମରେ ଲେଖା ଅଛି କି ନିଃଶୁଳ୍କ ବୋଲି?
ନିଃଶୁଳ୍କ।
ଆଚ୍ଛା, ତ ତାପରେ ଯିଏ ଡୋନେଟ୍ କରିବାକୁ ଚାହିଁଲେ ସେଟା ଅଲଗା କଥା।
ନାଇଁ, ଡୋନେଟ୍ କରିବାକୁ ତ କିଏ ସେମିତି ଆଜି ଯାଏ ତ ହେଇନି। ଯଦି ଡୋନେଟ୍ ହୁଏ, ସିଏ କୌଣସି ଯଦି କହିବେ ନାହିଁ ତମର ଗୋଟେ ଲାଇଟ୍ଟେ ଆଣିବ ଭାରି, ମୁଁ 500 ଟଙ୍କା ଦେଉଛି, ତାହେଲେ ଆମେ ତାକୁ ରଖିବୁ।
ଆକ୍ସେପ୍ଟ କରୁ।
ଆସ୍ପେକ୍ଟ।
ଆଚ୍ଛା, କୌଣସି ନା କିଛି ଗୋଟେ
ନାଇଁ, ସେଇଟା ସେଇଟା ବି ଆମେ ସବୁରୁ ବି ଆସ୍ପେକ୍ଟ କରୁନୁ।
ମାଧ୍ୟମରେ?
କିଛି ବି ମୁଁ ରିଫ୍ୟୁଜ୍ କରିଛି। କ'ଣ ପାଇଁ?
ମନା କରିଦିଅନ୍ତି।
ଯଦି ମୁଁ ଆପଣଙ୍କ ମକସଦ ଜାଣିପାରିବି, ଆପଣ କିଛି ଗୋଟେ କିଛି ରଖୁଛନ୍ତି, ଏକ୍ସପେକ୍ଟେସନ କିଛି ରଖୁଛନ୍ତି କି ଇଣ୍ଟେନସନ କିଛି ଅଲଗା ଉଦ୍ଦେଶ୍ୟ ଅଛି, ତାହେଲେ ମୁଁ ଆସ୍ପେକ୍ଟ।
Intention କିଛି
ଏମିତି ବହୁତ ପଇସା ମୁଁ ଫେରେଇଛି।
ତ ଆପଣ ସେଟାକୁ ଫେରସ୍ତ ଦିଅନ୍ତି?
ଫେରସ୍ତ ମୁଁ କହିଲି ନାଇଁ ନାଇଁ, ଆମେ ଠିକ୍ ଅଛି।
ତ ବହୁତ ବଢ଼ିଆ। ଟିକେ ଏଇ ଜାଗାର ଆଡ୍ରେସଟା କହିଦେବେ ଲାଷ୍ଟରେ।
ଏଇଟା ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ, ନାଉଗାଁ ବ୍ଲକର ଅନନ୍ତପୁର ଗ୍ରାମ।
ଅନନ୍ତପୁର ଗ୍ରାମ। ଆଉ ବାଟାଲିୟନର ନାଁ?
ପଞ୍ଚାୟତ ହେଉଛି ରୋହିଆ।
ରୋହିଆ ପଞ୍ଚାୟତ।
ରୋହିଆ ପଞ୍ଚାୟତ, ବାଟେଲିୟନ ନା ମହାଗୁରୁ ବାଟେଲିୟନ।
ମହାଗୁରୁ ବାଟାଲିୟନ। ସେଇ ପ୍ରଶ୍ନଟା ଆକ୍ଚୁଆଲି ମୋର ପ୍ରଥମରୁ ପଚାରିବାର ଥିଲା, ମୁଁ ସେଟା ଲାଷ୍ଟରେ ପଚାରୁଛି। ମହାଗୁରୁ ଏ ବାଟାଲିୟନର ନାଁ କାହିଁ ରଖିଲେ?
ମହାଗୁରୁ ବାଟେଲିୟନ ନା ମୁଁ ରଖିନି।
କିଏ ରଖିଛନ୍ତି?
ପିଲାମାନେ ରଖିଛନ୍ତି।
ପିଲାମାନେ।
ମୁଁ ରଖିନି କି ମୁଁ କାହାକୁ କହିନି କି କିଏ ଏଠି ମହାଗୁରୁ କିଏ ବି ମୁଁ ଜାଣିନି। କିନ୍ତୁ ଦିଆହେଇଛି ମହାଗୁରୁ ବାଟେଲିୟନ। କିନ୍ତୁ ମତେ ତ ଡାଇରେକ୍ଟ କିଏ ଡାକନ୍ତିନି, ପଛରେ କିଏ ଡାକୁଥିବ ଡାକୁଥିବ। ମତେ ଡାଇରେକ୍ଟ ଭାଇ ବୋଲି ଡାକନ୍ତି ସାମ୍ନାରେ, ପଛରେ କିଏ କ'ଣ ଡାକୁଥିବ ମୁଁ ଜାଣିନି। କିନ୍ତୁ ଗୋଟେ କିଏ ଦେଇଛି ବି ଆମର ସେମିତି ଗୋଟେ ମେନସନ୍ ନାହିଁ ନା ଏଇଆ ଦିଆହବ। ପ୍ରଥମ ମହାଗୁରୁ ବାଟେଲିୟନ ଚାଲିଛି।
ନା, ମୁଁ ଆପଣ ଯେତେବେଳେ ଡାଏଲ୍ କଲି, ଟ୍ରୁ କଲର ନମ୍ବର ଶୋ କଲା ମହାଗୁରୁ ନାୟକ ସାର୍।
କରିଥାଉ, ମୁଁ ଆଉ ଜାଣିନି କାଇଁ।
ଆଚ୍ଛା, ଚଲେ, ବହୁତ ବଢ଼ିଆ। ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସତରେ ଯେତେ ବି ତାରିଫ କଲେ ବହୁତ କମ୍, କାହିଁକି ନା ବର୍ତ୍ତମାନ ଯୁବ ସମାଜମାନଙ୍କୁ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ବର୍ତ୍ତମାନ ଯେଉଁ ପରିସ୍ଥିତି, ସେ ପରିସ୍ଥିତିରେ ବି ଆପଣ ହାର ନ ମାନି ଗୋଟିଏ ସକାରାତ୍ମକ ଦୃଷ୍ଟାନ୍ତ ଆପଣ ତିଆରି କରିପାରିଛନ୍ତି ଆଉ ନିଜେ ଓଡ଼ିଶାବାସୀଙ୍କର ମନୋବଳ ଆପଣ ଦୃଢ଼ୀଭୂତ କରିପାରିଛନ୍ତି। ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ, ଖାସ କରି ଓଡ଼ିଶାର ଯୁବ ସମାଜକୁ। ଆପଣଙ୍କୁ ଆଉ ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ଅଛନ୍ତି ଜିତା ଜାତା ଦୃଷ୍ଟାନ୍ତ, ଏକ୍ଜାମ୍ପଲ୍, ମିସାଲ କାୟମ କରିଛନ୍ତି ଓଡ଼ିଶାବାସୀମାନଙ୍କ ପାଇଁ। କେବେ ହେଲେ ପରିସ୍ଥିତିରେ ପଡ଼ି ହାର ମାନି ନାହାନ୍ତି ଆଉ ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ରାତି ଦିନ ଏକ କରିଦେଇଛନ୍ତି। କ୍ୟାମେରା ଯେତେବେଳେ ମୁଁ ରେକର୍ଡ଼ିଂ ଅନ୍ କରି ତା ପୂର୍ବରୁ ଭାଇଙ୍କ ସହିତ କଥା ହେଉଥିଲି, ପଚାରିଲି ଯେ କି ଏ ଯେଉଁ ଷ୍ଟ୍ରଗଲ୍ ଷ୍ଟୋରି ବିଷୟରେ କିଛି କୁହନ୍ତୁ। ସେ କହିଲେ, ଷ୍ଟ୍ରଗଲ୍ ଷ୍ଟୋରି ତ ବହୁତ ଲମ୍ବା, ଆପଣଙ୍କ ପାଖରେ ସମୟ ଅଛି ତ ଶୁଣିବା ପାଇଁ? ତାପରେ ବି ମୁଁ ଷ୍ଟ୍ରଗଲ୍ ଷ୍ଟୋରି ଶୁଣିଲି। ସତରେ ବହୁତ କଠିନ, ବହୁତ ଘାତ ପ୍ରତିଘାତ ମଧ୍ୟ ଦେଇ ଭାଇ ଗତି କରିଛନ୍ତି ଆଉ ଶେଷରେ ଗୋଟେ ଦେଖିଲାର ଭଳି କାମ କରିଛନ୍ତି, ଯାହାର ଝଲକ ସିଧା ମହାମହିମ ପ୍ରାଇମ୍ ମିନିଷ୍ଟରଙ୍କର ଫୋନ୍ ଆସିଲା ମନ୍ କି ବାତ୍ କାର୍ଯ୍ୟକ୍ରମରେ। ତେବେ ଖାଲି ସେତିକି ବି ନୁହେଁ, ତାପରେ ଓଡ଼ିଶାରେ ଧୀରେ ଧୀରେ ମିଡ଼ିଆ କଭରେଜ୍ ମଧ୍ୟ ହେଲା, କିଛି କିଛି ଲୋକ ଜାଣିବାକୁ ଲାଗିଲେ ଆଉ ତିନିଟା ଗଭର୍ଣ୍ଣର ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତେବେ ସେସବୁ ଆୱାର୍ଡ଼ କିଛି ନୁହେଁ ତାଙ୍କ ପାଇଁ। ତାଙ୍କର ମକସଦ ତ ଗୋଟିଏ, ଯେଉଁ ମିସାଲ ଆରମ୍ଭ କରିଛନ୍ତି ସେଇଟା କେମିତି ଆଗକୁ ବଢ଼ି ଚାଲିବ। ତେବେ ଆପଣ କି ଭାଇଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ଭାଇଙ୍କର ଏ ସଂଗଠନ କେମିତି ଆଗକୁ ବଢ଼ି ଚାଲିବ, କେମିତି ଏଇଟା ଆହୁରି ଗୋଟିଏ ପିଲର ହେଇକି ଠିଆ ହେବ ଓଡ଼ିଶାବାସୀମାନଙ୍କ ପାଇଁ, ସେସବୁ କ୍ଷେତ୍ରରେ ବି ଆପଣ ଭାଇଙ୍କୁ ସହଯୋଗର ହାତ ବଢ଼ାନ୍ତୁ। କମେଣ୍ଟ ବକ୍ସରେ ଲେଖନ୍ତୁ କେମିତି ଲାଗିଲା ଆପଣଙ୍କୁ ଏଇ ଭିଡ଼ିଓଟି। ଆଉ ବିଦାୟ ଦିଅନ୍ତୁ, ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।